ସନ୍ଧ୍ୟାବେଳେ ଆଜି ଶୁଭୁନି ଆଳତି, ନାହିଁ ମୃଦଙ୍ଗ, ଘଣ୍ଟ, କୀର୍ତ୍ତନ, ହୁଳହୁଳି। ତେବେ ମନ୍ଦିରରେ ଅଚାନକ ଏତେ ଗହଳି କାହିଁକି? ମନ୍ଦିର ପରିସରରେ ଶୁଭୁଛି କାନ୍ଦ ବୋବାଳି। ମା ଛାତି ଫାଟି ଯାଉଛି ପୁଅର ଏ ଖବର ଶୁଣି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଉଛି ଦେଖଣାହାରୀଙ୍କ ମନ। ବ୍ୟାସନଗର ନ୍ୟୁ ମାର୍କେଟ ସ୍ଥିତ ଓମକାରନାଥ ମନ୍ଦିର ଶୈବପୀଠର ଛୁଆ ପୂଜକ ବିଶ୍ୱରଞ୍ଜନଙ୍କର ଓରଫ ମଣ୍ଟୁଙ୍କର ମୃତ୍ୟୁରେ ମର୍ମାହତ ସ୍ଥାନୀୟ ବାସିନ୍ଦା।
ସେ ଆମର ଯେଉଁ ଗୁନା ହେଇଛି, ଆମର ଅଛନ୍ତି କମିଟି ମେମ୍ବର, ତାଙ୍କୁ ତାଙ୍କ ମା ଫୋନ୍ କରିଥିଲେ ଯେ ପୁଅ କାହିଁକି ଫୋନ୍ ଉଠାଉନି, ଆଉ ଟିକେ ମୋତେ ତା ସାଙ୍ଗରେ କଥାବାର୍ତ୍ତା କରେଇ ଦିଅ। ସେ ପାଣି କୋଇଲେ ଥିଲେ। ସେ ଆସିକି ଦେଖିଲା ବେଳୁ ମନ୍ଦିର ଭିତରେ, ମନ୍ଦିରଟା ଜଷ୍ଟ ମାନେ ତାଙ୍କ ମନ୍ଦିର ସାଇଡ଼୍ରେ ପୂଜାରୀ ନନାଙ୍କ ପାଇଁ ଗୋଟେ ରୁମ୍ ଥିଲା, ସବୁ ସେଇଠି ଶୁଅନ୍ତି, ତାଙ୍କର ରେଷ୍ଟ ନିଅନ୍ତି। ସେ ଯାଇକି କବାଟଟା ଆଉ ଯାହା ହେଇଥିଲା ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଏମିତି ହେଇଛି। ଭାବିଲେ କାଳେ ବଞ୍ଚିଛନ୍ତି, ସେ ତାଙ୍କୁ ଖୋଲି ଦେଇଛି।
କେତେବେଳେ ଘଟଣା ହବ?
ଟିକେ ପଇସା ପତ୍ର ଟେନସନ୍ରେ ଥିଲେ ସେ, ଆମେ ବି ଫିଲ୍ କରିଛୁ, ସେ ସବୁବେଳେ କୁହନ୍ତି ବି। ଆମେ ତ ଆଉ ସେ କଥା ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ, ତଥାପି ଆମେ ଯେତିକି ଭାବୁଛୁ ସେ ନିଶ୍ଚିତ ଦୁଶ୍ଚିନ୍ତା ଭିତରେ ଥିଲେ। ଆମେ ତାଙ୍କୁ ବହୁତ ମିଶିଛୁ, ତାଙ୍କ ପାଖରୁ ସବୁବେଳେ ଦେଖୁ, ବହୁତ ଭଲ ନନା ଥିଲେ। ଏତେ କମ୍ ବୟସରେ ଗୋଟେ ଦେବତା ତୁଲ୍ୟ ଲୋକ ଥିଲେ ବୋଲି ଆମେ ବି ଫିଲ୍ କରିଛୁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ପୂଜା ଏକଦମ ପ୍ରଶଂସନୀୟ ଥିଲା। ଏ ଅଞ୍ଚଳରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ।
ଆଜି ଅପରାହ୍ନରେ ମନ୍ଦିର କମିଟି ସୌମ୍ୟ ପଟ୍ଟନାୟକଙ୍କୁ ଘର ଲୋକେ ଫୋନ୍ କରିଥିଲେ କି ମଣ୍ଟୁ ଫୋନ୍ ଉଠାଉ ନାହିଁ, ମନ୍ଦିର ପାର୍ଶ୍ୱ କୋଠରୀରେ ଛୁଆ ନନା ନିଘୋଡ଼ ନିଦ୍ରାରେ ବିଶ୍ରାମ ନେଉଥିବା ନେଇ ଡାକ ଦେଇଥିଲେ। କିନ୍ତୁ କିଛି ଉତ୍ତର ନ ମିଳିବାରୁ ଶ୍ରୀ ପଟ୍ଟନାୟକ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକ ଛାଡ଼ିଥିଲେ। କିନ୍ତୁ ମଣ୍ଟୁଙ୍କ କିଛି ସୋର ଶବ୍ଦ ଶୁଭୁନଥାଏ, କାରଣ ସେତେବେଳକୁ ଆଉ ମଣ୍ଟୁଙ୍କ ଦେହରେ ନିଶ୍ୱାସ ନଥାଏ। ଛୁଆ ନନା ମଣ୍ଟୁ ଖୁବ୍ ସୁନ୍ଦର ଭଜନ ଗାଆନ୍ତି, ପ୍ରଭୁ ମହାଦେବଙ୍କ ଆରାଧନା କରନ୍ତି, ବେଶ ହସ ଖୁସିରେ ମନ୍ଦିରର ନୀତିକାନ୍ତି କରନ୍ତି। କିନ୍ତୁ ବିଗତ କିଛି ଦିନ ହେବ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଘର ରସୁଲପୁର ବ୍ଲକ ନାଉଗାଁ ଗାଁରେ। ପିତା ଧନେଶ୍ୱର କର ଜଣେ ଗରିବ ପୂଜାରୀ ହୋଇଥିବାରୁ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହୁଥିଲା। ତେଣୁ ମଣ୍ଟୁ ଘର ଛାଡ଼ି ବାପାଙ୍କ ହାତକୁ ଟାଣ କରିବା ପାଇଁ ଘର ଛାଡ଼ି ଖୁବ୍ କମ୍ ବୟସରେ ମନ୍ଦିରରେ ରହୁଥିଲେ। ମାନସିକ ଭାରସାମ୍ୟ ହରାଇ କିଛି ଘଟିଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ଉପଯୁକ୍ତ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ମୃତ ପରିବାରବର୍ଗଙ୍କୁ ଶୁଦ୍ଧିକ୍ରିୟା ନିମନ୍ତେ କିଛି ଆର୍ଥିକ ସହାୟତା ପାଇଁ ମନ୍ଦିର କମିଟି ସ୍ଥିର କରିଛି।
ମା ମୋତେ 10-12 ଥର ଫୋନ୍ କଲେ ଯେ କାହିଁ ଆମ ଚଗୁଲି ଫୋନ୍ ଉଠୁନି, ଆଉ ଗୁନାବାବୁ କେଉଁଠି ଅଛ? ମୁଁ କହିଲି ମୁଁ ପାଣିକୋଇଲି ସାଇଡ଼୍ରେ ଅଛି, ଆଉ ମୁଁ ଯାଉଛି ରାସ୍ତାରେ। କହିଲେ ଆଉ କ'ଣ କରିବି? ମୁଁ କହିଲି ମୁଁ ଯାଇକି ପହଞ୍ଚିକି ଦେଖୁଛି କ'ଣ ହେଇଛି, କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ 4:30 ଆସି ପହଞ୍ଚିଲି। 4:30 ପହଞ୍ଚି ସାରିକି ଗେଟ୍ଟା ଖୋଲିଲି। ଗେଟ୍ଟା ଖୋଲିକି ସେ କବାଟଟା ପେଲିଦେଲି, ଖୋଲିଗଲା। ଖୋଲିଲା ବେଳକୁ ସେ ତାର ଝୁଲୁଛି। ତାପରେ ତା ମାଆଙ୍କୁ ଫୋନ୍ କଲି, କରିନଥିଲି। ତାପରେ ଦିନେଶ ସାଙ୍ଗେ ଫୋନ୍ କଲି, ମୁନାଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି, କମିଟି ଲୋକ ସମସ୍ତେ ଆସିଲେ, ଦେଖିଲେ। ଆଉ
କେତେ ବର୍ଷ ହେଲା ଏଠି ପୂଜା କରୁଥିଲେ?
2 ବର୍ଷ, 2 ବର୍ଷ, 2.5 ବର୍ଷ ନା ବର୍ଷେ ଦେଢ଼ ବର୍ଷ। ଆଉ ଘରଟା କ'ଣ ମାନସିକ ଦୁଶ୍ଚିନ୍ତା ଥିଲା।
ଦେଢ଼ ବର୍ଷ।
କାଲି ସକାଳେ ତା ମା ବି ଫୋନ୍ କରିଥିଲେ, ଉଠେଇଲେନି। ତାପରେ ତା ମା ମୋ ମୋବାଇଲରୁ କଥା ହେଲେ। ଆଉ ଘରେ ଟିକେ ତା ମାନସିକ ଦୁଶ୍ଚିନ୍ତା, କାଲି କ'ଣ ତାଙ୍କର ପାଟି ଗୋଳ ହେଇଥିଲେ ବାପା ମା ଏମିତି, ଆଉ ସେ ଦୁଶ୍ଚିନ୍ତା ହେଇ ସବୁବେଳେ କହିଲେ ତୁମେ ସକାଳେ କହିଲେ ତୁମେ ଯାହା କରୁଛ କର, ବିଷ ଖାଇଦିଅ, ନହେଲେ ମୁଁ ବିଷ ଖାଇଦେଉଛି, ଯାହା ହେବ ସମାଧାନ। ମୁଁ କହିଲି କାହିଁକି ପାଟି କରୁଛ, ଘର କଥା ସେମିତି ହୁଏ। ଆଉ ଏଇଆ କଥା।
ଆନୁମାନିକ କରାଯାଉଛି ଘରୋଇ କଳି ଯୋଗୁଁ ଏମିତି ହେଇଛି?
ହଁ, ଘରେ ସେ ଅଛି ସବୁ ତାର।
ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।